ବର୍ଷା ପୂର୍ବରୁ ଏକ ସଫେଇ ଅଭିଯାନ ସମୟରେ କଲେଜ ୟୁନିୟନ ରୁମ୍ ଭିତରେ ମିଳିଥିବା ଦୁଇଟି ସୁଟକେସ୍ରୁ କୀଟ ଦ୍ୱାରା କ୍ଷତିଗ୍ରସ୍ତ ନୋଟ୍ର ବଣ୍ଡଲ ଉଦ୍ଧାର ହେବା ପରେ କେନ୍ଦ୍ରୀୟ କୋଲକାତାର ସୁରେନ୍ଦ୍ରନାଥ କଲେଜର କଲେଜ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହା ପୋଲିସ ତଦନ୍ତ ଏବଂ ରାଜନୈତିକ ବିବାଦ ସୃଷ୍ଟି କରିଥିଲା। ନଗଦ ପ୍ରାୟତଃ 100 ଏବଂ 500 ଟଙ୍କା ଥିଲା ଏବଂ ଏହା ଗୁରୁତର ଭାବେ ଖରାପ ଅବସ୍ଥାରେ ମିଳିଥିଲା। ସୂଚନା ଅନୁସାରେ ସୁଟକେସ୍ରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଥିଲା ବୋଲି ଅନୁମାନ କରାଯାଉଛି। ଏଠି ପ୍ରଶ୍ନ ଆସୁଛି ଯେ କଲେଜ ପରିସରରେ ଏତେ ଟଙ୍କା କିଏ ରଖିଥିଲା? ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ସେମାନଙ୍କର କ୍ୟାମ୍ପସ ସଫା କରିବାକୁ ସିଭିକ୍ ଅଥରିଟିଜ୍ ପରାମର୍ଶ ପରେ କଲେଜରେ କରାଯାଇଥିବା ଏକ ସଫେଇ କାର୍ଯ୍ୟକ୍ରମ ସମୟରେ ଏହି ପୁନରୁଦ୍ଧାର କରାଯାଇଥିଲା। କର୍ମଚାରୀମାନେ ୟୁନିୟନ ରୁମ୍ରେ ପ୍ରବେଶ କରି ଏକ ଆଲମିରା ଭିତରେ ରଖାଯାଇଥିବା ଦୁଇଟି ପୁରୁଣା ସୁଟକେସ୍ ପାଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହିଁ ସୁଟକେସ୍ ଗୁଡ଼ିକ ଖୋଲିବା ପରେ ଭିତରେ କୀଟ ଦ୍ୱାରା କ୍ଷତିଗ୍ରସ୍ତ ନୋଟ୍ର ବଣ୍ଡଲ ମିଳିଥିଲା। ନୋଟ୍ ଗୁଡ଼ିକ ପୁରୁଣା ଏବଂ ଗୁରୁତର ଭାବରେ ଖରାପ ଅବସ୍ଥାରେ ଥିବା ପରି ମନେ ହେଉଥିଲା, ଯାହାକି ମୁଚିପାରା ପୋଲିସ ଷ୍ଟେସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ସୂଚନା ପାଇବା ପରେ ଏକ ପୋଲିସ ଦଳ କଲେଜରେ ପହଞ୍ଚି ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା କିଛି କାଗଜପତ୍ର ସହିତ ସୁଟକେସ୍ ଗୁଡ଼ିକୁ ଜବତ କରିଛି। ତେବେ କଲେଜ କ୍ୟାମ୍ପସରୁ ଏତେ ଟଙ୍କା କେମିତି ମିଳିଲା, କେଉଁଠୁ ଆସିଲା, ଏହି ଘଟଣାକୁ ନେଇ ଯାଞ୍ଚ କରୁଛି। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି।